ପବିତ୍ର ବାଘୁଆ ମାଟି, ବଡ଼ଜୟପୁର
ବଡ଼ନୂଆ।
ଗାଁ ଗ୍ରାମ ପଞ୍ଚାୟତ। ମୁଁ ନିଜକୁ ଏଠିକି ଆସିକି ନିଜେ ଧନ୍ୟ ଅନୁଭବ କରୁଛି ଏବଂ ମୁଁ କୋଉ ଜନ୍ମରେ ପୁଣ୍ୟ କରିଥିଲି, ଏଇ ଜନ୍ମରେ ମତେ ବାଘୁଆ ମାଟିରେ ଏତେ ସମ୍ମାନ, ପ୍ୟାର, ଲଭ ଏବଂ ଏତେ ନିଜ ପଣିଆ ଭାବିକି ମତେ କମିଟିର ମଧ୍ୟ ମେମ୍ବର କରେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏ କମିଟିର ଆମର ଉମା ଭାଇ ସଭାପତି, ଗଜେନ୍ଦ୍ର ଭାଇ ଆମର ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଆମର
ଉମା ଭାଇ, ଉମାକାନ୍ତ ବାରିକ।
ଉମାକାନ୍ତ ବାରିକ, ଯାହାଙ୍କ ବାପା ଆମ କମଲ ଭାଇ ଏଠି ଅଛି। କମଲ ଭାଇ, କମଲ ଏଠି ଆସ। ଯାହାଙ୍କ ବାପା ଆଜକୁ 1958 ମସିହା, 1958, କହିବାକୁ ଗଲେ ଆଜିକୁ 65 ବର୍ଷ ତଳେ, ଆଜିକୁ 65 ବର୍ଷ ତଳେ ତାଙ୍କ ଘରେ ପୂଜା ଆରମ୍ଭ ହୋଇଥିଲା। ଧୀରେ ଧୀରେ ସିଏ 20-25 ବର୍ଷ ପୂଜା କଲେ ଏବଂ ପୂଜା କରିକି ପରବର୍ତ୍ତୀ ସମୟରେ ପାଳିଲେନି, ଗାଁକୁ ହସ୍ତାନ୍ତର କଲେ। ମୁଁ ଏଇ ଗାଁକୁ ଧନ୍ୟବାଦ ଦେବି ଯେ ଜଣେ କିଏ ପୂଜା ନିଜ ମଙ୍ଗଳ ବା ଆଖପାଖ ମଙ୍ଗଳ ପାଇଁ ଚିନ୍ତା କରିଥିଲେ, ଋଷିକେଶ ବାବୁ, ସ୍ୱର୍ଗତ ଋଷିକେଶ ବାବୁଙ୍କର ଏଇ ଚିନ୍ତାଧାରାକୁ ଗାଁ ମୁଣ୍ଡେଇ ନେଲା। ଇଏ ପରମ୍ପରା ହେଲା ବାଘୁଆ ମାଟିର ଉଦାହରଣ। ଏ ମାଟିକୁ ସମ୍ମାନ ଯେତେ ବି ସମ୍ମାନ ଦେଲେ, ଯେତେକୁ ପ୍ରଣାମ କଲେ କମ ହବ। ଯେ ମୋ ଭାଇମାନେ ବୁଝୁଥିବେ ଏଇ ଛୋଟ ଘଟଣାଟା କେତେ ବଡ। ଆଜି ସେ ଗାଁ ଘରେ କଣ ହେଲେ ଆମର କଣ ଯାଉଛି, ସେ ତାଙ୍କ ଘରେ କଣ ହେଲେ ଆମ ବୋପାର କଣ ଯାଉଛି, ସେ ଗାଁରେ କଣ ହେଲେ ଆମ ଗାଁରେ କଣ ଯାଉଛି, ଏଭଳିଆ ମାନସିକତା ଥିଲା ବେଳେ ଆଜି ସେ ପରମ୍ପରାକୁ ଆଗେଇ ଚାଲିଛନ୍ତି। କେବଳ ସେତିକି ନୁହେଁ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ, ଏଟା ସକାରାତ୍ମକ ଦିଗରେ, ଏଟା ସକାରାତ୍ମକ ଦିଗରେ। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଥିପାଇଁ କହୁଛି ଯେ ମୋର କୁନି ଭାଇମାନେ ଏଠି ଅଛନ୍ତି, ମା ମାନେ ଅଛନ୍ତି, ଯୁବସାଥୀ ଅଛନ୍ତି। ଏଠିକା ଏ ନାଚକୁ ବା ଯାତ୍ରାକୁ ଦେଖିବା ପାଇଁ ବନ୍ଧୁବାନ୍ଧବ ମଧ୍ୟ ଆସିଛନ୍ତି। ଆସିଛନ୍ତି ତ? ଆସିଛନ୍ତି ବନ୍ଧୁବାନ୍ଧବ ମାନେ ତ? ଆଜିକା ଦିନରେ କିଛି ବନ୍ଧୁବାନ୍ଧବ ଫେରି ଯାଇଥିବେ, କାହିଁକି ନା କାଲି ମାର୍ଗଶିର ମାସ ଗୁରୁବାର, ସକାଳୁ ଉଠିଲେ ପାଳନ କରିବାକୁ ପଡିବ। ତ ସେଥିପାଇଁ ମା ମାନେ କିଛି ଫେରି ଯାଇଥିବେ ବା ଝିଅ ପଳେଇଥିବ ଘରକୁ, ଆମ ଗାଁ ଝିଅ ବୋହୂ ହେଇଥିବ ବାହାରେ, ସେଥିପାଇଁ ସିଏ ପଳେଇଥିବ। କିନ୍ତୁ ଯୋଉ ପରମ୍ପରା ଆପଣ ରଖିଛନ୍ତି, ମୁଁ ତ ଶୁଣୁଥିଲି ଭାଇମାନଙ୍କର ଯେ ଭାଇମାନେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିଛନ୍ତି। ସେ ହ୍ୱାଟ୍ସଆପ ଗ୍ରୁପରେ ଏମିତି କୌଣସି ଭାଇ ନାହିଁ ଯେ ସେ 50 ଟଙ୍କା 100 ଟଙ୍କା ଦେଇକି ଗୋଟେ ତାଳି ମାର ଲକ୍ଷେ ଟଙ୍କା ଆଦାୟ କରିଛନ୍ତି। ଯେ ତାଳି ମାର, ସମସ୍ତେ ତାଳି ମାରିବାକୁ ପଡିବ। ସମସ୍ତେ ମା ମାନେ ତାଳି ମାରନ୍ତୁ, ପୁରା ତାଳି ମାରନ୍ତୁ, କନଷ୍ଟାଣ୍ଟ ତାଳି ମାରନ୍ତୁ, 5 ମିନିଟ ଧରି ତାଳି ମାରନ୍ତୁ। ମା ମାନେ ମାର, ଯିଏ ମାରିନି ମାରିବାକୁ ପଡିବ, ତାଳି ମାର। ଭାଇମାନେ ମିଶିକି ଲକ୍ଷେ ଟଙ୍କା କଲେକ୍ସନ କରିଛନ୍ତି। ଜୋର ଜବରଦସ୍ତ ନୁହେଁ, କାହାକୁ ପ୍ୟାରରେ, କାହାକୁ କହିକି, କାହାକୁ ଅପେକ୍ଷା କରିକି, ଧୈର୍ଯ୍ୟର ସହିତ ଲକ୍ଷେ ଟଙ୍କା କଲେକ୍ସନ କରିଛନ୍ତି। ଏ ପେଣ୍ଡାଲର ଆରେଞ୍ଜମେଣ୍ଟ କରିଛନ୍ତି। ଦୁର୍ଗା ପୂଜା ଅଲଗା, ସରି, କାଳୀ ମାଙ୍କ ପୂଜା ଅଲଗା, କିନ୍ତୁ ଭାଇମାନଙ୍କ ପାଖରେ ମୁଁ ନିଶ୍ଚିନ୍ତ ନତମସ୍ତକ ହଉଛି ଯେ ଏ ନତମସ୍ତକ ଏଇଥିପାଇଁ ଯେ ତୁମର ଜୋଶ ପାଇଁ, ତୁମର ଆଜି ଦିନର ଯୋଉ ଏକାଠି ହବା ପାଇଁ ଯୋଉ ମାନସିକ ଅଛି, ସେ ମାନସିକ ଆଜି ମଡେଲ ହେଇଛନ୍ତି ଆମ ଖଇରା ବ୍ଲକରେ। ନିଶ୍ଚିତ ଭାବେ ମଡେଲ ହେଇଛନ୍ତି ଯେ ଯେତେ ଦୂରରେ ଯିଏ ଥିଲେ ବି, ମୁଁ ତ ପଚାରୁଥିଲି କୋଉଠି ଅଛ, ଚେନ୍ନାଇରେ ଅଛି, ବାଙ୍ଗାଲୋରରେ ଅଛି, ହାଇଦ୍ରାବାଦରେ ଅଛି, ଠିକ ନା ନାଇଁ? ଆପଣଙ୍କ ପୁଅ ଭାଇ ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦରେ ଅଛ ନା ନାଇଁ? କିନ୍ତୁ ଆଜି ଆସିଛନ୍ତି, ଏଇ ତ ଆସିଛନ୍ତି ନା ନାଇଁ?
ପାଖକୁ ଯିମି।
ତ ଏଇଟା ଆମ ପାଇଁ ଖୁସି। ଆମ ଗାଁରେ ଗୋଟେ ବାର୍ଷିକ ପୂଜା, କିନ୍ତୁ ଏତିକିରେ ବି ସୀମିତ ନୁହେଁ। ମୁଁ ୟା ପଛକୁ ଗଲି, ଏ ପଛରେ କଣ ରହସ୍ୟ, ଏ ରହସ୍ୟଟା କଣ? ଏ ରହସ୍ୟଟା ହେଲା ଯେ ଗାଁର ଯୋଉ ପରମ୍ପରା ଅଛି, ଯୋଉ ସଂସ୍କୃତି ଅଛି, ଏ ମାଟିକି ଯଦି ଚିପୁଡ଼ି ଦିଆଯାଏ, ଏ ମାଟିର ଭିତରୁ କୁହନ୍ତି ନା, ପ୍ରେମ, ସଦ୍ଭାବନା, ଭାଇଚାରାର ଏ ମାଟିରେ ପ୍ରେମ ହିଁ ଝରିବ ଆଉ ସଂସ୍କୃତି ହିଁ ଝରିବ। ଆଉ ଏଇଠି ଯୋଉଠି ବି ଇଟା ଗୋଟେ ପକେଇବି, ସେ କଳାକାର ହିଁ ବାହାରିବ, ସେ କଳାକାର ହିଁ ବାହାରିବ। 1958 ମସିହାରୁ ଆଜି ପର୍ଯ୍ୟନ୍ତ ଏଠି ଯାତ୍ରା ହେଇ ଆସିଛି। ମୁଁ ଭୁଲ କହୁଛି? ମା ମାନେ କୁହନ୍ତୁ, ଯାତ୍ରା ହଉଛି ନା ନାଇଁ? ହଉଛି ତ? ତ ଏ ଯାତ୍ରା ପଛରେ କିଏ? ଏ ଯାତ୍ରା ପଛରେ ଆପଣମାନେ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ଯୋଉ ଉତ୍ସାହ ଦଉଛନ୍ତି, ଯୋଉ ପ୍ରେରଣା ଦଉଛନ୍ତି, ଏଠି କେହି ନା କେହି କୋଉଠି ନା କୋଉଠି ଆକ୍ଟିଂ କରିଥିବ। ଭାଇମାନେ ଟିକେ ହାତ ଟେକିଲେ, କୋଉମାନେ ଆକ୍ଟିଂ କରିଛନ୍ତି ଏଠି? ସିନିୟର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ହାତ ଟେକନ୍ତୁ। ଏଇ 2, 3, 4, 5, 6, 7, 8, ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଯେ ଏଠି ଇଟାଟେ ପକେଇଲେ ବି ସିଏ ଆର୍ଟିଷ୍ଟ। ତ ମୁଁ କହିବି, ଯଦି ସରକାର ଏଠି ଯୋଜନା କରେ ଯେ କଳାକାର ଭତ୍ତା ଦିଆଯିବ, ସରକାର ଯଦି ଯୋଜନା କରେ ଯେ ଏଠି କଳାକାର ଭତ୍ତା ଦିଆଯିବ, ଏମିତି କୌଣସି ଘର ରହିବନି ଯେ କଳାକାର ଭତ୍ତା ପାଇବ ନାହିଁ। ତ ସେଥିପାଇଁ ବହୁତ ବହୁତ ଉତ୍ସାହ ଲାଗିଲା, ଏଠିକି ଆସିଲି। ମତେ ସଦସ୍ୟ ବି କଲେ, ଗାଁରେ ଗୋଟେ ସଦସ୍ୟ କଲେ, ମତେ ଗୋଟେ ଜାଗା ଦେବେ, ଘର ତିଆରି କରିବି ଏଠି। ଦେବେ ତ ଉମା ସାର୍? ତ ଧନ୍ୟବାଦ ଆପଣମାନଙ୍କର। ଏମିତି ହସ ମା ବର୍ଷକୁ ଆସୁ ଆଉ ଆପଣ ଏମିତି ହସି ଖୁସିକି ଜୀବନ ବିତାନ୍ତୁ। ଏଇ ହସ ଭିତରେ ମଧ୍ୟ ଭାଇମାନେ କହିଲେ ଯେ ଗୋଟେ କାହାକୁ ଗୋଟେ ଡାକିବା। କମଳ ଭାଇର ଜିଦି ରହିଲା, ଶିଶିର ଭାଇଙ୍କର ଜିଦି ରହିଲା, ଯୁବସାଥୀ ମାନଙ୍କର ଜିଦି ରହିଲା, ଏ ଦୁର୍ଗା ସିଏ ବି କହିଲା, ସମସ୍ତେ କହିଲେ ଗୋଟେ କାହାକୁ ଡାକିବା। ସମସ୍ତେ ଏଇ ପ୍ରୋଗ୍ରାମ ଭିତରେ ସମସ୍ତେ ବିଜି ଅଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଷ୍ଟାଇଲିଶ କଣ ତା ନା ଟୁକୁନା, ଟୁକୁନା ୟୁଟ୍ୟୁବର। ଦେଖନ୍ତୁ, ଆଜି ମୋଦି ସରକାରଙ୍କର ଗୋଟେ ୟୁଟ୍ୟୁବରେ ମଧ୍ୟ ରୋଜଗାର ଜଣେ କରିପାରେ ଆଉ ୟୁଟ୍ୟୁବରେ ଜଣେ ପ୍ରଚାର ପ୍ରସାର ବି ନିଜକୁ କରିପାରେ ଏବଂ ସ୍ୱୟଂ ନିଜ ଗୋଡରେ ବି ଛିଡା ହେଇପାରେ। କାହାର କୋଉ ଫିଲ୍ମ, କୋଉ ପ୍ରଡ୍ୟୁସର, କୋଉ ଡାଇରେକ୍ଟର ବି ଆବଶ୍ୟକତା ନାହିଁ। ମୁଁ ତ କହୁଛି, ଏଇ ଗାଁରେ କଳାକାର ମଧ୍ୟ, ଟୁକୁନା ମଧ୍ୟ ଏଇଠି ଶିଖିବା ଦରକାର ଏ ଗାଁର କଳାକାର ମାନଙ୍କ ଠାରୁ। ଏଇ ଗାଁର କଳାକାର କେତେ କେତେ ନିଶ୍ଚିତ, ମୁଁ ତ କହିବି ନିଶ୍ଚିତ ଟୁକୁନା ଆସିବ। ଏବେ ଟୁକୁନା ଆସିବ ନିଶ୍ଚିତ ଆପଣମାନଙ୍କୁ। ଟୁକୁନା ବହୁତ ବହୁତ ବଢିଆ ପିଲା, ଘର ଯାଜପୁର, ନିଜେ ସ୍ୱୟଂ ନିଜକୁ ନିର୍ମାଣ କରିଛି ସୋସିଆଲ ମିଡିଆରେ। ଟୁକୁନା ପାଇଁ ମୁଁ ତ ମା ପାଖରେ ପ୍ରାର୍ଥନା କରିବି ଟୁକୁନାର ସଫଳତା ପାଇଁ, ସେ କେମିତି ନିଜକୁ ଆପଣମାନଙ୍କ ସାମ୍ନାରେ ଚେହେରା ବଡ କରିପାରିଛି। ତ ମୋର ଏଇ କୁନି କୁନି ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଏ ମାଟି, ଏ ପ୍ଲାଟଫର୍ମ, ଆମେ ତ ଆଜି ମିଶିକି ନାଟକ କରିପାରୁନେ, କିନ୍ତୁ ଟୁକୁନା ଆସିଲା, ଦେଖ ଟୁକୁନା ଆସିଲା। ଟୁକୁନା ଡାକ, ଟୁକୁନା ଟାଇମ ହେଇଗଲାଣି, ଟୁକୁନାକୁ ଡାକ। ଷ୍ଟାଇଲିଶ ଟୁକୁନା ଆଜି ଆସିକି ଆମକୁ ଏଇଠି ହସେଇବ। କାହିଁକି ନା ଆମେ ତ ଜୀବନରେ ଅନେକ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ କରୁଛେ। ସ୍ୱାସ୍ଥ୍ୟ, ପଢାପଢି, ରୋଜଗାର, ଉତ୍ଥାନ ପତନ, ଜୀବନରେ ସୁଖ ଦୁଃଖ ଭିତରେ କମସେ କମ ବର୍ଷରେ ଥରେ ଆମେ ଆମ ଭାଇମାନଙ୍କ ଭିତରେ, ଗାଁ ଭିତରେ, ସମସ୍ତଙ୍କ ଭିତରେ ଖୁସିରେ କିଛି ଦିନ, କିଛି ଦିନ, କିଛି ଘଣ୍ଟା ଏମିତି ଖୁସିକି ବିତାଇବା। ଆଉ ଏଇଟା ସଂକଳ୍ପ କରନ୍ତୁ, ଆପଣ ସଂକଳ୍ପ କରନ୍ତୁ ସମସ୍ତେ ଯେ କାଳୀ ପୂଜା ବର୍ଷରେ ଆମେ ଏଇ ଯାତ୍ରା ହଉ ଆଉ ଏଇଭଳି ଆମେ ମିଶିକି ସଂକଳ୍ପ ନେବା, ଏଇ କାଳୀ ପୂଜାଟା ହିଁ ଆମର ବର୍ଷରେ ବାର୍ଷିକ ପୂଜା ହଉ, ବାର୍ଷିକ ଉତ୍ସବ ହଉ, ଗାଁର ବାର୍ଷିକ ଉତ୍ସବ ହଉ। ଆଖପାଖରେ ଯୋଉ ନହଙ୍ଗ ଅଛି, ବର୍ତ୍ତନା ଅଛି, ଆମର ଡୁଙ୍ଗୁରା ଅଛି, ଏଇ ଯୋଉ ବଡ ନୂଆ ଗାଁ ପଞ୍ଚାୟତ ଅଛି, ଆମେ ମିଶିକି ଏଇ ଜାଗାରେ ମଡେଲ ହବା। ନିଶ୍ଚିତ ଭାବେ ବର୍ଷରେ ଥରେ ବାର୍ଷିକ ଉତ୍ସବ ଏଇ କାଳୀ ମାଙ୍କ ସମୟରେ ହଉ, ଏତିକି ପ୍ରାର୍ଥନା କରିବି ଏବଂ ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବି ଯେ ଆମର ବାଘୁଆ ମାଟିର ସନ୍ତାନ ମାନେ ସମସ୍ତେ ନିରୋଗ ରୁହନ୍ତୁ। ଆସନ୍ତା ବର୍ଷ ଯେତିକି ଧାନ ଆମର ଅମଳ ହବ, ଆହୁରି ଆଗକୁ ବର୍ଷ ଆହୁରି ଧାନ ଅମଳ ହଉ, ସମସ୍ତେ ନିରୋଗ ରୁହନ୍ତୁ। ଯୋଉ ଯୁବସାଥୀ ମାନେ ଆଶା ନେଇକି ବାହାରକୁ ଯାଇଛନ୍ତି, ତାଙ୍କ ଆଶା ପୂରଣ ହଉ, ତାଙ୍କର ସ୍ୱପ୍ନ ସାକାର ହଉ। କିନ୍ତୁ ମୁଁ ଆଶା କରିବି ମା, ତୁ ମା ଏଇ ଯୁବ ଭାଇମାନଙ୍କୁ ଏଇଠି ରଖିକି ମା ବାପା।
ସେଥିପାଇଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି। କିନ୍ତୁ ଆପଣମାନେ ଯୋଉ ଭଲ କାମ କରୁଛନ୍ତି, ଯିଏ ଅସହାୟ ଅଛି, ଯିଏ ଆମ ଗାଁରେ ଚାକିରି କରିନି, ଯିଏ ଆମ ଗାଁରେ ପଢି ପାରୁନି, ତାକୁ ଆମେ ସବୁ ମିଶିକି ସାହାଯ୍ୟ କରିବା। जहां कम वहां हम। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, जहां कम वहां हम, वहां जहां कम वहां हम। हम ମାନେ ଆମେ ସମସ୍ତେ ମିଶିକି ତାକୁ ସାହାଯ୍ୟ କରିବା। ଏ ସଂକଳ୍ପ, ଏ ପୂଜା, ଏ ପରମ୍ପରା, ଏ ସଂସ୍କୃତି, ଏ ମାଟି ଏଇଭଳି ପୂଜ୍ୟ ପୂଜା ରହୁ, ଏ ସଂସ୍କୃତି ଏମିତି ବଞ୍ଚିକି ଥାଉ, ସମସ୍ତଙ୍କ ମୁହଁରେ ହସ ହଉ। ଏବେ ଟୁକୁନା ଆସିବା ସମୟ ହେଇଗଲାଣି। ଟୁକୁନା ଆଉ 2 ମିନିଟ 3 ମିନିଟରେ ବୋଧେ ପହଞ୍ଚିବ କି ପହଞ୍ଚିଗଲାଣି ମୁଁ ଜାଣିନି। ଟୁକୁନାକୁ ଆମେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା। ମା ମାନେ ହୁଳହୁଳି ଦେଇକି ସ୍ୱାଗତ କରିବା। ତ ଆପଣଙ୍କ ଗହଣରେ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା, ଯୁବ ହାସ୍ୟ ଅଭିନେତା, ଯେ ନିଜେ ଗୋଡରେ ଛିଡା ହେଇଛି, ଯେ ନିଜ ଗୋଡରେ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମରେ କୋଉ ଡାଇରେକ୍ଟର, କୋଉ ପ୍ରଡ୍ୟୁସର, କୋଉ ମାନେ ଦରକାର ଆବଶ୍ୟକତା ନାହିଁ। ଟୁକୁନା ଆମ ଗହଣରେ ଅଛି। ଗୋଟେ ଜୋରଦାର ତା ଉତ୍ସାହ ବଢେଇବା ପାଇଁ ଜୋରଦାର ତାଳି ମାରନ୍ତୁ, ତାକୁ ସ୍ୱାଗତ କରନ୍ତୁ। ତ ମୁଁ କହିବି, ଏବେ ମୋର ବିରାମ ରହୁଛି। ଆସନ୍ତା ବର୍ଷ ନିଶ୍ଚିତ ଭାବେ ମୁଁ ଯଦି ଥିବି ଧରତୀରେ, ନିଶ୍ଚିତ ଆସିବି ଏବଂ ଆପଣମାନଙ୍କ ଭିତରେ ଜଣେ ସଦସ୍ୟ ହିସାବରେ ମୋ ନିଜର ଦାୟିତ୍ୱ କର୍ତ୍ତବ୍ୟ ତୁଲେଇବି। ଏତିକି ଆଶା ଅପେକ୍ଷା ନେଇକି ଯାଉଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମା, ଯୋଉ ଆଶା ନେଇକି ବର୍ଷ ଆଗକୁ ଅଛି, ତା ଆଶାକୁ ଆପଣ ସମସ୍ତେ ପୂରଣ କରିବେ। ଆମ ଗହଣରେ ଯୁବ ହାସ୍ୟ ଅଭିନେତା, ଯୁବ ହାସ୍ୟ କଳାକାର, ଓଡ଼ିଶାର ସୁନାମଧନ୍ୟ ଅଗ୍ରିମ ଆଗାମୀ ଦିନରେ ଉଦୟମାନ ସୂର୍ଯ୍ୟ କମେଡି ଅଭିନେତା ଆପଣଙ୍କ ପାଖକୁ ଆସି ପହଞ୍ଚି। ଟୁକୁନା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଟୁକୁନାକୁ। ଏବେ ମଞ୍ଚ ଆପଣ ସମ୍ଭାଳିବେ। ଟୁକୁନାକୁ ସ୍ୱାଗତ ସାର୍, ଆସନ୍ତୁ। ଗୋପାଳ ଭାଇ।
ଆମର ଆଉ କିଛିଟା କାର୍ଯ୍ୟକ୍ରମ ଅଛି, ତାପରେ ଆପଣମାନେ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତାଙ୍କର ଅଭିନୟରେ ମନ୍ତ୍ରମୁଗ୍ଧ ହେବେ। ଆମେ ଆଉ କିଛିଟା କାର୍ଯ୍ୟକ୍ରମ ବାକି ଅଛି, ଯାହାକି ଏ ମଞ୍ଚରେ କରିବାକୁ ବାଧ୍ୟ।